ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ଆଜି ସୁରୁଖୁରୁରେ ଶେଷ ହୋଇଛି। ଏଥର ସାରା ରାଜ୍ୟରେ 5,20,000ରୁ ଅଧିକ ଛାତ୍ରଛାତ୍ରୀ 3133 ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ଓପନ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଛନ୍ତି। କାଁ ଭାଁ ଘଟଣାକୁ ଛାଡ଼ି ଏଥର ପରୀକ୍ଷା ବେଶ୍ ଭଲରେ ହୋଇଛି। ଆସନ୍ତା ମାର୍ଚ୍ଚ 19 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ ଓ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି କହିଛନ୍ତି। ଶେଷ ହୋଇଛି ମାଟ୍ରିକ ପରୀକ୍ଷା। 21 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷାର ଆଜି ଥିଲା ଶେଷ ପରୀକ୍ଷା। ଶେଷ ଦିନର ପରୀକ୍ଷାରେ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା ଦେଇଛନ୍ତି ପରୀକ୍ଷାର୍ଥୀ। ମାଟ୍ରିକ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟର ମୋଟ 5,22,336 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା। ସେପଟେ ପ୍ରଶ୍ନପତ୍ର ରଖିବା ପାଇଁ 21ଟି ଥାନା, ଗୋଟିଏ ବିଟ୍ ହାଉସ୍କୁ ମିଶାଇ ମୋଟ 314ଟି ନୋଡାଲ ସେଣ୍ଟର କରାଯାଇଥିଲା। ଚଳିତ ବର୍ଷ ସୁରୁଖୁରୁରେ ପରୀକ୍ଷା ଶେଷ କରିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଥିଲା। ସେହିପରି ପରୀକ୍ଷାର ସୁପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ଜଣେ ଜଣେ ଅତିରିକ୍ତ ଏସ୍ପି ଓ ଜଣେ ଜଣେ ଡିଏସ୍ପିଙ୍କୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ସିସି କ୍ୟାମେରା ଖଞ୍ଜାଯାଇଥିଲା। 314 ନୋଡାଲ ସେଣ୍ଟର ସମେତ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ କପି ରୋକିବାକୁ ବୋର୍ଡ ପକ୍ଷରୁ ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ବୋର୍ଡ ପରିସରରେ ଥିବା କମାଣ୍ଡ ସେଣ୍ଟରରେ କପି ରୋକିବା ପାଇଁ ମୋଟ 600 କେନ୍ଦ୍ରରେ ଲାଗିଥିବା ଏଆଇ କ୍ୟାମେରା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ତେବେ ସଫଳତାର ସହ ଆଜି ପରୀକ୍ଷା ସରିଥିବା ବେଳେ ମାର୍ଚ୍ଚ 19ରୁ ଖାତା ଦେଖା ଆରମ୍ଭ ହେବ ଏବଂ ମେ ମାସ ପ୍ରଥମ ସପ୍ତାହରେ ଫଳାଫଳ ବାହାରିବା ନେଇ ଚେଷ୍ଟା କରାଯିବ। ସୋସିଆଲ ସାଇନ୍ସର ସି ସେଟ୍ରେ ଯେଉଁ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ସେ ନେଇ ବୋର୍ଡ କମିଟି ବୈଠକ ବସିବ। ପରୀକ୍ଷାର୍ଥୀ ଏନେଇ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି ପ୍ରତିକ୍ରିୟା ରଖି ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ ପରୀକ୍ଷାରେ ନିୟୋଜିତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାଇ।
ଭାଇରାଲ ପାଇଁ ନିଶ୍ଚୟ କହିବି ଯେ ଆମର ଯେଉଁ ୱାଟର ମାର୍କ ଆଉ କ୍ୟୁଆର୍ କୋଡ଼୍ ଯେଉଁ ରହିଛି, ନିଶ୍ଚୟ ଆମକୁ ସାହାଯ୍ୟ କରିଛି। ଏବଂ ଆମେ ଯେଉଁ ଦେଖିପାରିଲୁ, କିଛି ପ୍ରଥମ ଦିନରେ ଛୋଟ ମୋଟ ବ୍ୟତିକ୍ରମ ପିଲାମାନେ କରୁଥିଲେ ବା ଶିକ୍ଷକ ମାନେ ଛୋଟ ମୋଟ ବ୍ୟତିକ୍ରମ କରୁଥିଲେ, ଆମେ ଏଆଇ କ୍ୟାମେରାରେ ସେଇଟା ଦେଖିକି ଆମେ ଯେତେବେଳେ ତାଙ୍କୁ ଆମେ ଫର୍ଦର ଇନଷ୍ଟ୍ରକ୍ସନ୍ ଦେଲୁ, ରେକ୍ଟିଫାଇ କରିଦେଇଛନ୍ତି। ଆଜି ତ ତାର ଫଳ ହେଲା, ଆଜି କୌଣସି ଜାଗାରେ ଆମେ ନିଜେ ଦେଖିଲୁ କୌଣସି ଜାଗାରେ ଏମ୍ପି ନାହିଁ। ତେଣୁ ନିଶ୍ଚୟ କହିବି ସମସ୍ତଙ୍କର ସହଯୋଗ ରହିଛି। ପିଲାମାନଙ୍କୁ ତ ସବୁଠାରୁ ସମସ୍ତଙ୍କର ମୋର ସ୍ନେହର ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସୁରୁଖୁରୁରେ ସେମାନେ, ଆମେ ଯେଉଁ ପରୀକ୍ଷା ଦର୍ପଣ ଦେଇଥିଲୁ ତାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ଆମେ ଦେଇଥିଲୁ ଏଇ ମାସର 4 ତାରିଖରେ ଆମେ ଦେଇଥିଲୁ ପରୀକ୍ଷା ଦର୍ପଣ, ତାକୁ ପ୍ରାକ୍ଟିସ୍ କରିଛନ୍ତି। ଏବଂ କେତୋଟି ପିଲା ବି ଆପଣଙ୍କ ଗଣମାଧ୍ୟମରେ ମୁଁ ଦେଖିଲି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଭଲ ସେମାନେ କରିଛନ୍ତି। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି।
ବେଶ୍ ଶାନ୍ତି ଶୃଙ୍ଖଳାର ସହ ସରିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଜି ଶେଷ ସିଟିଂ ପରୀକ୍ଷା ସରିବା ପରେ ପରୀକ୍ଷାର୍ଥୀ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଥିଲେ। ଏଥର ସବୁ ବିଷୟରେ ପ୍ରଶ୍ନପତ୍ର ଭଲ ଆସିଥିବାରୁ ପ୍ରସ୍ତୁତି ଅନୁଯାୟୀ ଛାତ୍ରଛାତ୍ରୀ ପ୍ରଦର୍ଶନ କରିଥିବା କହିଛନ୍ତି। ଏବେ ପରୀକ୍ଷା ଫଳାଫଳକୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପରୀକ୍ଷାରେ ଭଲ କରିଥିବାରୁ ଖାତା ଠିକ୍ରେ ଦେଖାହେବ ଓ ସେମାନେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ ବୋଲି ଆଶା ରଖିଛନ୍ତି।
ପ୍ରିପାରେସନ୍ ଭଲ ଥିଲା, ତାପରେ ବି ସବୁ ସିଲାବସ୍ ଭିତରେ ପଡ଼ିଥିଲା ଆଉ ସବୁ ଏକ୍ଜାମ୍ ଓଭରାଲି ଭଲ ହେଇଛି। ଆଉ ସାଂସ୍କ୍ରିଟରେ 100କୁ 100 ରହିବ। ଆଗରୁ ଟିକେ ନର୍ଭସ୍ ଥିଲି, ବାକି ଏକ୍ଜାମ୍ ସରିଲା ପରେ ଭାବୁଛି କି କିଛି ନଥିଲା କୋଶ୍ଚିନ୍ କହିବାକୁ ଗଲେ।
ଆଜି ଏକ୍ଜାମ୍ ବଢ଼ିଆ ଥିଲା, କୋଶ୍ଚିନ୍ ବି ବହୁତ ସବୁ ଇଜି ପଡ଼ିଥିଲା। ରେଜଲ୍ଟ ବାହାରେ ଅବିକା ତ ସ୍ପୋକନ୍ ଇଂଲିଶ କ୍ଲାସ୍ ହେଲା, ଅଲଗା କ୍ଲାସ୍ ଫ୍ଲାସ୍ ସବୁ ଜଏନ୍ କରିବାର ଅଛି, କମ୍ପ୍ୟୁଟର କ୍ଲାସ୍ ହେଲା, ତ ସେ କ୍ଲାସ୍ ଜଏନ୍ କରିସାରିଲା ପରେ ରେଜଲ୍ଟ ବାହାରିଲା ପରେ ଦେଖାଯାଉ କ'ଣ ହେଉଛି।
ଯଦି ଏକା ମାର୍କ ରହିବ ତାହେଲେ ଏକା ଏକା କଲେଜରେ ପକେଇବୁ, ଯଦି ନ ରହିବ ହେଲେ ବି ତ ଦୋସ୍ତି ରହିବ ନା।
ସରିଲା ମାଟ୍ରିକ ପରୀକ୍ଷା। ଖୁସିର ସହିତ ପରୀକ୍ଷା ହଲ୍ରୁ ବାହାରିଲେ ଛାତ୍ରଛାତ୍ରୀ। ଯାହା ପ୍ରତିକ୍ରିୟା ରଖୁଥିଲେ, କିଏ ସାଙ୍ଗସାଥିଙ୍କ ସହିତ ଭୋଜିଭାତ କରି ସମୟ ସ୍ପେଣ୍ଡ କରିବେ, ଆଉ କିଏ ଆଗକୁ ନୂତନ ପଢ଼ାପଢ଼ି ମଧ୍ୟ କରିବେ। କିନ୍ତୁ ଚଳିତ ବର୍ଷ ଦେଇଥିବା ପରୀକ୍ଷା ଛାତ୍ରଛାତ୍ରୀଙ୍କର ଭାଗ୍ୟଫଳ କ'ଣ ହେବ, ତାହା ଜାଣିବା ପାଇଁ ଆଉ 2 ମାସର ଅପେକ୍ଷା କରିବା ପାଇଁ ପଡ଼ିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.